ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଆଲାହାବାଦ ବ୍ୟାଙ୍କରେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧଟେ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଏ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଏଠି ସ୍ପେଶାଲିଷ୍ଟ ଅଫିସର ପାଇଁ ଭେକେନ୍ସି ରହିଛି, ଯାହାକି 92ଟି ସ୍ପେଶାଲିଷ୍ଟ ଅଫିସର ପାଇଁ ଆପଣଙ୍କର ଏଠି ଭେକେନ୍ସି ରହିଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଆପଣ ନିହାତି ଜାଣିବା ଦରକାର। ତାହେଲେ ଦେଖନ୍ତୁ, relevant date for age, qualification, work experience on 1/4/2019। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି 9/4/2019ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 29/4/2019। ତାପରେ ଯେଉଁ ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ ତା 9/4ରୁ ଷ୍ଟାର୍ଟ ହେଇକି 29/4 ପର୍ଯ୍ୟନ୍ତ ରହିବ। ଓକେ, ତାପରେ download of call letter of online examination ରହିଛି ଜୁନ୍ 2019ରେ ଆପଣଙ୍କୁ ଆସିଯିବ, ମେଲ୍ ବା ମେସେଜ୍ ଆସିଯିବ କେବେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆଉ ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ରହିଛି ଆପଣଙ୍କର ଜୁନ୍ ମାସ ହିଁ ଅନଲାଇନ୍ ଟେଷ୍ଟ କରାଯିବ। ଓକେ, ଚାଲନ୍ତୁ ଡିଟେଲ୍ସ ଦେଖିନେବା କେତେ କେଉଁଠି ଭେକେନ୍ସି ରହିଛି। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଭେକେନ୍ସି ରହିଛି। ସିକ୍ୟୁରିଟି ଅଫିସର ପାଇଁ ଆପଣଙ୍କର 4ଟି ପଦବୀ ଭେକେନ୍ସି ରହିଛି, ଟୋଟାଲ 10ଟି ପଦବୀ ଭେକେନ୍ସି ରହିଛି। ଜେନେରାଲ ପାଇଁ 4ଟି ରହିଛି। ତାପରେ ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହିଛି 4ଟି ପୋଷ୍ଟ ରହିଛି ଟୋଟାଲ। ତାପରେ ମ୍ୟାନେଜର ସେଫ୍ଟି ପାଇଁ ରହିଛି ଗୋଟେ ପୋଷ୍ଟ ରହିଛି। ତାର ମ୍ୟାନେଜର ଲ ପାଇଁ ରହିଛି ଆପଣଙ୍କର 15ଟି ପୋଷ୍ଟ ରହିଛି। ସେହିପରି ବହୁତ ସାରା ପଦବୀ ରହିଛି। କମ୍ପାନୀ ସେକ୍ରେଟାରୀ ପାଇଁ ରହିଛି, ମ୍ୟାନେଜର IT network manager ପାଇଁ ରହିଛି, ତାପରେ ଏଠି ମ୍ୟାନେଜର IT ପାଇଁ ରହିଛି। ଓକେ, ତ ଏଇଭଳି ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ପଦବୀ ଆପଣଙ୍କର ଖାଲି ରହିଛି। ଟୋଟାଲ ଏଠି ଆପଣଙ୍କର ଯଦି ଦେଖିବାକୁ ଯିବେ 92ଟି ବା 92ଟି ପଦବୀ ଖାଲି ରହିଛି। ଓକେ, ତ ଆପଣମାନେ ଏଠି ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣମାନେ କ୍ଲିକ୍ କରିକି ଅନଲାଇନ୍ ଆବେଦନ କରିପାରିବେ। ଏଠି ଆପଣଙ୍କର ଯେଉଁ ଦରମା ରହିଛି ଆପଣମାନେ ଦେଖିପାରୁଥିବେ, JMG scale 1 pay ରହିଛି 23,700ରୁ ଏଠି ଆପଣଙ୍କର 30,560 ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଗ୍ରୋଥ୍ ଅଛି 42,020 ଟଙ୍କା ପର୍ଯ୍ୟନ୍ତ ରହିବ। ତା ସହିତ ଅଲଗା ମଧ୍ୟ ଫେସିଲିଟିସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତା ଯେଉଁମାନେ ସ୍କେଲ୍ 2ରେ ରହିବେ ସେମାନଙ୍କୁ ଷ୍ଟାର୍ଟିଂ 31,705ରୁ 32,850 ଭିତରେ ରହିବ। ସେମାନଙ୍କ ଦରମା 45,950 ଭିତରେ ରହିବ। ଓକେ, ଯାହାକି ବହୁତ ବଢ଼ିଆ ଫେସିଲିଟି ରଖାଯାଇଛି। ତାପରେ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ସିକ୍ୟୁରିଟି ଅଫିସର ପାଇଁ ଆବେଦନ କରିବେ ମିନିମମ୍ 20 ବର୍ଷ ହେଇଥିବା ଦରକାର ସେମାନଙ୍କୁ, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ତାପରେ କ୍ୱାଲିଫିକେସନ୍ ଦେଇଛି graduate in any discipline from a recognised university. ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ ମଧ୍ୟ ଏଠି ୱାର୍କ ଏକ୍ସପିରିଏନ୍ସ 5 ବର୍ଷର ମାଗିଛି। ଓକେ, ତାପରେ ସିଭିଲ୍ ଇଞ୍ଜିନିୟରିଂ ଦେଇଛି, ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ କରିଥିବେ ସେଇମାନେ ପଦବୀ ପାଇଁ ଆବେଦନ କରିପାରିବେ। ମିନିମମ୍ ଏଠି 20 ବର୍ଷ ଦେଇଛି ଆପଣଙ୍କର ବୟସ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ। କ୍ୱାଲିଫିକେସନ୍ ଅଛି 4 ଇୟର୍ BE BTech ବା ଡିଗ୍ରୀ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣ କୌଣସି ୱାର୍କ ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣମାନଙ୍କର ଯଦି ଏଇ କ୍ୱାଲିଫିକେସନ୍ ଅଛି ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ ମ୍ୟାନେଜର ଫାୟାର ସେଫ୍ଟି ପାଇଁ ଆବେଦନ କରୁଛନ୍ତି ସେମାନଙ୍କର ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ଦରକାର BE BTech କରିଥିବେ ସେଫ୍ଟି ଆଣ୍ଡ ଫାୟାରରେ, ତ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ 3 ବର୍ଷର ଏକ୍ସପିରିଏନ୍ସ ଦରକାର। ଓକେ, ତାପରେ ମ୍ୟାନେଜର ଇନ୍ ଲ, ଓକେ, ସେମାନଙ୍କର ବୟସ ମିନିମମ୍ 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ସେଥିପାଇଁ କ୍ୱାଲିଫିକେସନ୍ ଥିବା ଦରକାର ବ୍ୟାଚଲର ଡିଗ୍ରୀ ଇନ୍ ଲ ବା LLB କରିଥିବା ନିହାତି ଦରକାର। ତ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ କମ୍ପାନୀ, ଏଠି ଆହୁରି ବହୁତ ସାରା ପଦବୀ ଅଛି, ତ ଆପଣମାନେ ଦେଖିପାରୁଥିବେ ସବୁଥର ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ଯେଉଁଟା ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି PDF file download କରିନେବେ। ତ ମୁଁ ଆପଣଙ୍କୁ କହିଦେଉଛି ଆହୁରି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କୁ ଯେଉଁ କ୍ୟାଟାଗୋରୀ ଦେଇଛି, ଯେଉଁ ରିଲାକ୍ସେସନ୍ 5 ବର୍ଷ ଲେଖା ଏଠି ରିଲାକ୍ସେସନ୍ ଆପଣମାନଙ୍କର ରହିବ ଯେଉଁମାନେ SC ST ରହିଲେ। ତାପରେ ସବା ତଳକୁ ଆପଣମାନେ ସ୍କ୍ରଲ୍ କରିକି ଯିବେ, ସ୍କ୍ରଲ୍ କରିଗଲେ ଆହୁରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ଏଠି ପାଇଯିବେ। ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଦେଇଛି, ଯେଉଁଟା ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ।
ଓକେ, ଫାଷ୍ଟ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ତାପରେ ଏଠି ଆପଣଙ୍କର ଜଏନିଂ ରହିବ, ଯାହାକି ଦୁଇଟା ଷ୍ଟେପ୍ସ ଆପଣଙ୍କର ଅଛି। ଫାଷ୍ଟ ଅନଲାଇନ୍ ଟେଷ୍ଟ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଅନଲାଇନ୍ ଟେଷ୍ଟରେ ଆପଣମାନେ ଦେଖିପାରୁଥିବେ reasoning, English language, general awareness, professional English, ଏଇଭଳି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ଆପଣ ସବା ତଳକୁ ପୁଣି ସ୍କ୍ରଲ୍ କରିକି ଯିବେ। ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, how to apply ଆପଣଙ୍କର ଡିଟେଲ୍ସ ଦେଇଦେଇଛି, ଆପଣମାନେ ଏଇଟା ପଢ଼ିପାରିବେ କିପରି ଆବେଦନ କରିବେ। ଆଉ ଏଠି ଆମର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ଆପଣମାନଙ୍କର ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହିବ, କୌଣସି ଅସୁବିଧା ନାହିଁ। ଆଉ ଯେଉଁ ଆପଣମାନେ ଆବେଦନ କରିବେ, ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁମାନେ SC, ST, PW ଅଛନ୍ତି ସେମାନଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ଦେବେ। ଯେଉଁମାନେ ଅଦର୍ସ ରହିଲେ ବା ଜେନେରାଲ, OBC ରହିଲେ ସେମାନେ 600 ଟଙ୍କା ଏଠି ଆପ୍ଲିକେସନ୍ ଫି ଦେବେ, ଯାହାର ଲାଷ୍ଟ ଡେଟ୍ ରହିଛି 29/4/2019। ତ ତା ପୂର୍ବରୁ ଆପଣମାନେ ଏ ଆପ୍ଲିକେସନ୍ ଫି ଦେଇଦେବେ। ଓକେ, ଦେଖନ୍ତୁ, ଅନଲାଇନ୍ ଆବେଦନ କରିବେ, ସେଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଯାଇକି ଆବେଦନ କରିବା ପାଇଁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ପେଜ୍କୁ ଓପନ୍ କଲେ ଆପଣଙ୍କୁ ଏଇଭଳିଆ ପେଜ୍ ଓପନ୍ ହେଇଯିବ। ଏଠି ସବା ଉପରେ ଆପଣମାନେ ଲେଖା ହେଇଥିବ ସ୍ପେଶାଲିଷ୍ଟ ଅଫିସର ରିକ୍ରୁଟମେଣ୍ଟ, ଏଠି ଆଡ଼ଭର୍ଟାଇଜମେଣ୍ଟ ଥିବ, ତା ତଳେ ଥିବ ଅନଲାଇନ୍ ଆପ୍ଲିକେସନ୍। ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପେଜ୍ ଖୋଲିକି ଆସିଯିବ ଆଲାହାବାଦ ବ୍ୟାଙ୍କ କରିକି। ଫାଷ୍ଟ ଆପଣମାନେ ଏଠି କ୍ଲିକ୍ କରିକି ନୂଆ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼, ତାପରେ କ୍ୟାପଚା ଦେଇକି ଆପଣମାନେ ଏଠି ସବମିଟ୍ କରିକି ଆବେଦନ କରିପାରିବେ। ଆବେଦନର ଲାଷ୍ଟ ଡେଟ୍ ରହୁଛି 29/4/2019। ତ ତା ପୂର୍ବରୁ ଆବେଦନ କରିନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.